ନିଶ୍ଚିତ ଭାବରେ ଦଳର ଶୃଙ୍ଖଳା ପାଇଁ, ଦଳର କୁ ସଂଗଠିତ କରିବା ପାଇଁ ଯେତେବେଳେ ବ୍ୟକ୍ତିଗତ ସ୍ତରରେ ମତାନ୍ତର ଥାଏ, କିନ୍ତୁ ଯେତେବେଳେ ଯୁଦ୍ଧ ଆସେ ସେତେବେଳେ ସମସ୍ତେ ଏକାଠି ହେଇଯାଆନ୍ତି। ଆଜି ବିଜୁ ଜନତା ଦଳ ଆମ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ମତାନ୍ତର ମନାନ୍ତର ଥିବା ସମସ୍ତ ବ୍ୟକ୍ତିଗତ ମତାନ୍ତରକୁ ଉର୍ଦ୍ଧ୍ୱକୁ ଯାଇକି ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଚିଲିକାର ମଧ୍ୟ ସେ କଥା ହେଇଛି। କିନ୍ତୁ ମୁଁ ବାସ୍ତବରେ ସେଠି ନଥିଲି, କାରଣ ମୁଁ ଦଳରୁ ଯେହେତୁ ନିଲମ୍ବିତ ଅଛି, ସେଥିପାଇଁ ମୁଁ ଯାଇପାରିନଥିଲି। ମୋର ଧର୍ମପତ୍ନୀ ସେଠିକୁ ଯାଇଥିଲେ ଏବଂ ଦଳର ଗୋଟେ ଶୃଙ୍ଖଳା ପାଇଁ ସମସ୍ତଙ୍କୁ ଏକତ୍ରିତ କରାହେଇଛି। ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେବେ ନିଷ୍ପତ୍ତି ନେବେ, ସେଇଟାକୁ ମୁଁ ଅପେକ୍ଷା କରିଛି। ସେ କଥା ମୁଁ କହିପାରିବିନି ମୁଖ୍ୟମନ୍ତ୍ରୀ ମୁଁ, କାରଣ ମୋ ରାଜନୈତିକ ଜୀବନ ଭିତରେ ଯେତେଥର ମୁଁ ବିଧାୟକ ହେଇଛି, ନିର୍ବାଚନ ଲଢ଼ିଛି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିଛନ୍ତି। ଆପଣମାନେ ଜାଣିଥିବେ, ମୁଁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଲୋକ ଏବଂ ମୋର ରାଜନୈତିକ ଜୀବନ ଖୋର୍ଦ୍ଧାରୁ ଆରମ୍ଭ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ପରିଷଦ ସଭାପତି ଭାବରେ ଥିଲି ଏବଂ ମୋର ଇଚ୍ଛା ଥିଲା ମଧ୍ୟ ଖୋର୍ଦ୍ଧାରୁ ବିଧାୟକ ହେବା ପାଇଁ। ମୁଁ ଦୁଇଥର ଆଟେମ୍ପ୍ଟ ନେଇଥିଲି, 2000 ଏବଂ 2004, କିନ୍ତୁ ବାସ୍ତବରେ ସେ କଥା ହେଇପାରିନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ବେଗୁନିଆ ପଠାଇଲେ, ସେତେବେଳର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସହିତ ନିର୍ବାଚନ ଲଢ଼ିବା ପାଇଁ, ଏବଂ ତାକୁ ମଧ୍ୟ ନିଶ୍ଚିତ ଭାବରେ ମୁଁ ଲଢ଼ିଥିଲି, ବହୁତ କମ୍ ମାର୍ଜିନ ହାରିଯାଇଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ମୋତେ ସେଇଠି କହିଥିଲେ ବେଗୁନିଆରେ ଲଢ଼ିବା ପାଇଁ, ସେଠି ମୁଁ ଲଢ଼ିଥିଲି ଏବଂ ସେଠି ମଧ୍ୟ 43,000 ମାର୍ଜିନରେ ବିଜୟ ଲାଭ କରିଥିଲି। 10 ବର୍ଷ ମୋତେ ସେଠି ସଂଗ୍ରାମ କରିବାକୁ ପଡ଼ିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୋତେ କୁହାଯାଇଥିଲା ଯେ ତୁମେ ଚିଲିକା ନିର୍ବାଚନ ମଣ୍ଡଳୀରେ ଲଢ଼ିବା ପାଇଁ। ସେଠିକି ମଧ୍ୟ ମୁଁ ଯାଇଥିଲି। 12 ଦିନ ଥିଲା ନିର୍ବାଚନ, ନୋମିନେସନ ପରେ 12 ଦିନରେ 12,000 ଭୋଟ ସେଠି ମୋତେ ଜନସାଧାରଣ ସମର୍ଥନ ଦେଇଥିଲେ ଏବଂ ସେଠି ମଧ୍ୟ ବିପୁଳ ସଂଖ୍ୟାରେ ବିଜୟ ହେଇଥିଲି। ଏଥରକ ମଧ୍ୟ ଅପେକ୍ଷା କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କୋଉଠି ଲଢ଼ିବା ପାଇଁ ସୁଯୋଗ ଦେବେ, ତାଙ୍କ ନିଷ୍ପତ୍ତି କ'ଣ ଅଛି ତାକୁ ମୁଁ ଅପେକ୍ଷା କରିଛି।